ଜୟ ଜଗନ୍ନାଥ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ, ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଓଦନ ଘୃତ ଜୋତେ ମଧୁ ସଂଯୁକ୍ତ ବେଦ ମତେ, ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁଇଁ ଭୁଞ୍ଜଇ ତା ପ୍ରତକ୍ଷେ। ଜୟ ଜଗନ୍ନାଥ। ପ୍ରତକ୍ଷେ ବ୍ରାହ୍ମଣ ପାଦର ଜବଳେ ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦେହେ ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏମନ୍ତ ହେଲେ ହେ ମସ୍ତକେ। କିରୀଟି ଯାର ରେଣୁ ବହେ ବ୍ରାହ୍ମଣ ଦୋଷ ନ ସେ ନ ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନୁ। ଯେ ବୁଦ୍ଧି ଯେ ଭେଦ ବୁଦ୍ଧିଟି ବିଚାରି ମତେ ଚିନ୍ତନ୍ତି ଭିନ୍ନ କରି। ସେ ମୋର ଅପରାଧ କରେ କେବେ ହେ ସଂସାରୁ ନ ତରେ। ଯମର ଗୃଧ ରୂପୀ ଦୂତ ଚଞ୍ଚୁର ନାଚେ ଦୃଷ୍ଟି ପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ବ୍ରାହ୍ମଣ କ୍ରୋଧ କଲେ ଚିତେ ଯେ ଶାନ୍ତ କରେ ଯଥୋଚିତେ। ସେ ବେଗେ ଭବନା ନଦୀ ତରେ ଏଭାବେ ମତେ ବଶ କରେ। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମ ଶାପ ଫଳେ ତୃତୀୟ ଜନ୍ମର ବିତଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଧର୍ମ ନ ବିଚାରି। ଏବେ ତୁମ୍ଭର ସନ୍ତୋଷେ ପୁଣି ମିଳିଲେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ। କରିବି ତାହାଙ୍କୁ ନିସ୍ତାର କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମାବାଚ। ଏମନ୍ତେ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ର ବରେ ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ। ଜୟ ଜଗନ୍ନାଥ। ନମ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଗୋଦିଜ ସନ୍ତନ ଦେବହିତକାରୀ କୃପା ସିନ୍ଧୁ ମାନୁଷ ତନୁଧାରୀ। ଆଜି ଭାରତବର୍ଷରେ ବା ଓଡ଼ିଶାରେ ଯେଉଁଠି ଯେଉଁ ବ୍ରାହ୍ମଣମାନେ ସେବା ପୂଜା କରୁଛନ୍ତି, ଯେଉଁଠି ମଠ ମନ୍ଦିର ଯାହା ବି ଅଛି, ସେ ସମସ୍ତ ସ୍ଥାନରେ ବ୍ରାହ୍ମଣମାନଙ୍କୁ ଅଣଦେଖା କରାଯାଉଅଛି। ବ୍ରାହ୍ମଣମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ତେଣୁକରି ଭାଗବତ କହିଲେ, ଯେତେ ଠାକୁର ପୂଜା କଲେ କ'ଣ ହେବ, ଯେତେ ଯାହା ବି କଲେ କ'ଣ ହେବ, ସତ କଥା ହେଉଛି ଯେଉଁ ବ୍ରାହ୍ମଣେ ସେବା ଫଳେ ପବିତ୍ର ରେଣୁମ ପୟରେ, ବ୍ରାହ୍ମଣଙ୍କର ଯାର କଟାକ୍ଷ ଲେଶ ପାଇଁ ବ୍ରହ୍ମାଦି ଦେବ ତପଧ୍ୟାୟୀ ମତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଓଦନ ଘୃତ ଜୁତେ ମଧୁ ସଂଯୁକ୍ତ ବେଦ ମତେ। ଆପଣମାନେ ତ ଏତେ ଏତେ ବଡ଼ ବାବାଙ୍କ ପଛରେ ଗୋଡ଼ଉଛନ୍ତି, ଏତେ ଏତେ ତୀର୍ଥ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର କେହି ମରିଯାଉଛି, ବ୍ରାହ୍ମଣକୁ ଖାଇବାକୁ ଦେଉଛନ୍ତି। କାହିଁକି ଦେଉଛନ୍ତି ନା, ପାଞ୍ଚ ଦେବତା, ପାଞ୍ଚ ଦେବତା ପରେ ଷଷ୍ଠ ଦେବତା ହେଉଛନ୍ତି ବ୍ରାହ୍ମଣ ଦେବତା। ତେଣୁକରି ବ୍ରାହ୍ମଣ ଦେବତାଙ୍କୁ ଆପଣ ଖାଇବାକୁ ଦେଲେ ଆପଣଙ୍କର ପ୍ରେତାତ୍ମା ଶାନ୍ତି ହୁଏ ବା ତାର ମୁକ୍ତି ନିର୍ବାଣ ଆସେ। ତେଣୁକରି ଆପଣମାନେ ଯେଉଁ ପଞ୍ଚତୀର୍ଥ କରିସାରିଲା ପରେ ଶ୍ରୀକ୍ଷେତ୍ରରେ ପାଦ ଦିଅନ୍ତି, 22 ପାହାଚରେ ପିଣ୍ଡ ଦିଅନ୍ତି, ପିଣ୍ଡ ଦେଇ ସେଇଠି ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତି, ତାପରେ ତାର ଆତ୍ମାର ସଦ୍ଗତି ହୋଇଥାଏ। ଆଜିର ସରକାର, ଓଡ଼ିଶା ସରକାର ହୁଅନ୍ତୁ କି ଭାରତ ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ପ୍ରଥମ କାମ ରହିଛି ଯେତେ ଓଡ଼ିଶାରେ ବ୍ରାହ୍ମଣମାନେ ଅଛନ୍ତି ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ହେବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକଟି ଗାଁ ଗାଁରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେବା ଆବଶ୍ୟକତା ଅଛି। ଯଦି ଭାଗବତ ଟୁଙ୍ଗି ହେବ, ତାହେଲେ କ'ଣ ହେବ ନା, ସେଠିକାର ଲୋକମାନେ ସଂସ୍କାରିତ ହେବେ। ପ୍ରତାପରୁଦ୍ର ସେଦିନ ଥିଲେ, ଯିଏକି ସବୁଠି ଭାଗବତ ଟୁଙ୍ଗି କରିଥିଲେ। ଆଜିର ଗଜପତି ବଡ଼ ଓଡ଼ିଆ ମଠକୁ ବିକି ଦେଉଛନ୍ତି, ଯେଉଁଟାକି ରାଣୀ ଦେଇଥିଲେ, ତାଙ୍କର ରାଣୀ ଦେଇ ଯାଇଥିଲେ ଜଗନ୍ନାଥ ଦାସଙ୍କୁ। ଏହା ଦୁଃଖର ବିଷୟ। ଏବଂ ସାତଲହଡ଼ି ମଠ ଜରାଜୀର୍ଣ୍ଣ ହେଇ ପଡ଼ିଛି, ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେଉନି। ଅନେକ ଭାଗବତ ବହି ସଂସ୍କୃତି ବିଭାଗରେ ପଡ଼ି ରହିଛି, ତାହା ବଣ୍ଟା ଯାଇପାରୁନି, ଠିକ୍ ରୂପାୟନ କରାଯାଇପାରୁନି। କିନ୍ତୁ ହଜାର ହଜାର ପ୍ଲାଟୁନ୍ ପୋଲିସ ଶ୍ରୀକ୍ଷେତ୍ରରେ କରିଡର ପ୍ରତିଷ୍ଠା ହେବା ପାଇଁ ସେଠି ରହୁଛି, ପୋଲିସର ଆବଶ୍ୟକତା ନାହିଁ। ଯଦି ସଂସ୍କାରିତ ହେଇଯିବେ ଲୋକମାନେ, ତାହେଲେ କୁକର୍ମ କରିବେନି, ମଦ ପିଇବେନି। ସବୁ ଘରେ ଘରେ ବର୍ତ୍ତମାନ ମଦୁଆ, ମଦ ଦୋକାନ ସବୁଠି ବିସ୍ତାରିତ କରାଯାଇଛି, ଭାଗବତ ଟୁଙ୍ଗି ରଖାଯାଉନି। ଯଦି ଭାଗବତ ଟୁଙ୍ଗି ପୁନରୁଦ୍ଧାର ହେବ, ତାହେଲେ ଇଏ ମଦ ପିଇବା, କୁକର୍ମ କରିବା ସବୁ କମିଯିବ। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେଉଁଗୁଡ଼ାକ ଅବୈଧାନିକ କାର୍ଯ୍ୟ, ସେ କାର୍ଯ୍ୟରେ ମତ ପ୍ରକାଶ କରୁଛନ୍ତି। ତେଣୁକରି ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆପଣ ଅଯଥାରେ ଆଧ୍ୟାତ୍ମିକତା ମାର୍ଗରେ ଯଦି ପଇସା ଖର୍ଚ୍ଚ କରିବାର ଅଛି, ସେଥିରୁ ଯଦି କିଛି ସୁଫଳ ପାଇବାର ଅଛି, ତାହେଲେ ଠିକ୍ ରୂପରେ ବେଦର ନିଗମର ନିର୍ଦ୍ଦେଶ କ୍ରମେ କରନ୍ତୁ, ତାହେଲେ ଆପଣ ଫଳପ୍ରଦ ହେବେ। ନିଗମ ନିର୍ଦ୍ଦେଶକୁ ନ ମାନି ଅନ୍ୟର ନିର୍ଦ୍ଦେଶରେ ଯଦି କାର୍ଯ୍ୟ କରିବେ, ତାହେଲେ ଫଳାଫଳ ଭୟାବହ ହେବ। ତେଣୁକରି କହିଲେ କ'ଣ ନା, ଯେଉଁ ବ୍ରାହ୍ମଣ ସେବା ଫଳେ ପବିତ୍ର ରେଣୁ ମୋ ପୟରେ। ସେ ବ୍ରାହ୍ମଣ ଯେତେବେଳେ ସେବା କରେ, ସେତେବେଳେ କ'ଣ ହୁଏ ନା, ତାର ପାଦ ଧୂଳି ଠାକୁରଙ୍କ ଉପରେ ପଡ଼ିଯାଏ। ଠାକୁର କ'ଣ କରନ୍ତି? ଆନନ୍ଦ ପାଆନ୍ତି। ଆହା, ଯେତେବେଳେ ଆପଣ ଜାଣିଥିବେ, ଶ୍ରୀବତ୍ସ ବୋଲି ଗୋଟିଏ ବ୍ରାହ୍ମଣ ଥିଲା। ଭଗବାନ ଶୋଇଛନ୍ତି, ଭଗବାନ ଉଠୁନାହାନ୍ତି, କ୍ଷୀର ସମୁଦ୍ରରେ ଶୋଇଛନ୍ତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବଡ଼ ବିପଦ ପଡ଼ିଛି ଏବଂ ସେ ବିପଦରେ ଶ୍ରୀବତ୍ସ ଯେତେବେଳେ ଯାଇଛି, ଭଗବାନ ଅନନ୍ତ ଶୟନରେ ଶୋଇଛନ୍ତି, ନିଦ୍ରାଗତ। କେହି କାହାରି ସାହସ ପାଉନି, 33 କୋଟି ଦେବାଦେବୀଙ୍କର ସାହସ ପାଉନି ମହାପ୍ରଭୁଙ୍କୁ ଉଠେଇବା ପାଇଁ। ଉଠେଇଲେ କାଳେ କ'ଣ କରିଦେବେ, ଆମକୁ ଭସ୍ମ କରିଦେବେ, ଏ ଭୟ ଦେବତାମାନଙ୍କୁ ଗ୍ରାସ କଲା। କିନ୍ତୁ ବ୍ରାହ୍ମଣକୁ କିଛି ଭୟ ନାହିଁ, ବ୍ରାହ୍ମଣକୁ କିଛି ଭୟ ନାହିଁ। ବ୍ରାହ୍ମଣ କ'ଣ କଲା? ଏକ ଗୋଇଠା ମାଇଲା। ଯେତେବେଳେ ଗୋଇଠା ମାଇଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ କଲା? ଭଗବାନଙ୍କୁ ଗୋଇଠା ମାରିଲା ଏ ଚାଣ୍ଡାଳ, ୟାର ଆଉ ନିସ୍ତାର ନାହିଁ, ଠାକୁର ଉଠିଲା ମାନେ ଭସ୍ମ କରିଦେବେ। ଠାକୁର ଉଠିଲେ, ହସିଦେଲେ, କହିଲେ, ଆହା ବ୍ରାହ୍ମଣ, ତୁ କ'ଣ ଆଜି କରିଛୁ? ଆ, ମୁଁ ତୋତେ ଟିକେ କୁଣ୍ଢେଇ ପକାଏ। ଏବଂ ଶ୍ରୀବତ୍ସକୁ କୁଣ୍ଢେଇ ପକାଇଲେ ଏବଂ ସେଇ ଯେଉଁ ପଦର ଚିହ୍ନ ଅଦ୍ୟାବଧି ଜଗନ୍ନାଥ ଧାରଣ କରିଛନ୍ତି। ଶ୍ରୀବତ୍ସ ଚିହ୍ନ ନ ରହିଲେ, ଯେତେବେଳେ ଆପଣଙ୍କର ଠାକୁରଙ୍କୁ ବନକ ଲାଗି କରାଯାଏ, ସେତେବେଳେ ଠାକୁରଙ୍କ ହସ୍ତରେ ଗୋଟିଏ ଶ୍ରୀବତ୍ସର ପାଦ ଚିହ୍ନ ଥାଏ। ସେ ପାଦ ଚିହ୍ନକୁ ଠାକୁର ଛାତିରେ ବହନ କରିଛନ୍ତି। ଏମିତିକା ଠାକୁର। ହଁ, ସୁଦାମା ଥିଲା ଗୋଟିଏ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣ ଭଗବାନଙ୍କୁ କିଛି ମାଗିନି। ଏବଂ କ'ଣ ହେଇଛି, ଗୋଟିଏ ଚୋର ଥିଲା। ସୁଦାମାର କଥା ଆପଣ ଯଦି ଜାଣିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ବ୍ରାହ୍ମଣ କେତେ ବଡ଼ ତ୍ୟାଗ କରେ।
ତ ସୁଦାମା ଯେତେବେଳେ ଥିଲେ, ସୁଦାମା ଏବଂ କୃଷ୍ଣ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ। ସେ ସାନ୍ଦୀପନୀଙ୍କର ଆଶ୍ରମରେ ପାଠ ପଢ଼ୁଥିଲେ। ଗୋଟିଏ ଚୋର ଜଣକ ଘରୁ ଚୋରି କଲା। ଚୋରି କଲା, ଲୋକମାନେ ଉଠିଗଲେ, ଚୋର ଚୋର ବୋଲି ଡାକ ଦେଲେ। ଯେତେବେଳେ ଚୋର କ'ଣ କରିଛି ନା ଦୌଡ଼ି ପଳେଇଛି। ଯେଉଁ ପୁଟୁଳିଟି ଆଣିଥିଲା, ସେ ପୁଟୁଳିଟି ପକେଇ ଦେଇଗଲା ସାନ୍ଦୀପନୀଙ୍କ ଆଶ୍ରମରେ। ସାନ୍ଦୀପନୀଙ୍କର ସ୍ତ୍ରୀ ସେ ପୁଟୁଳିଟିକୁ ପାଇଲେ, ଦେଖିଲେ ସେଥିରେ କିଛି ଖୁଦ ଭଜା, ମଟର ଭଜା ଅଛି। ତ ତାକୁ କ'ଣ କଲେ, ରଖିଥିଲେ। ଯେତେବେଳେ କୃଷ୍ଣ ଆଉ ସୁଦାମା ବାହାରିଛନ୍ତି ବଣକୁ କାଠ ସଂଗ୍ରହ କରିବା ପାଇଁ, ଆଗରୁ ଗୁରୁକୂଳରେ ସମସ୍ତେ ରହୁଥିଲେ, ଗୁରୁଙ୍କର କଥା ସମସ୍ତେ ମାନୁଥିଲେ। ଯେତେବେଳେ କାଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି, ସେତେବେଳେ କିନ୍ତୁ ସେ ଯେଉଁ ଖୁଦ, ଯେତେବେଳେ ସେଇ ଯେଉଁ ଚୋର ଅଭିଶାପ ଦେଇଛି ବା ସେ ଯେଉଁ ଲୋକଟି ଅଭିଶାପ ଦେଇଛି, ଯିଏ ନେଇଛି ମୋର ଖାଦ୍ୟକୁ ଯିଏ ନେଇଛି ସେ ଦରିଦ୍ର ହେଇଯାଉ, ସେ କଥା ସୁଦାମା ଜାଣିଛି। ସୁଦାମା କ'ଣ କରୁଛି, ମା ସାନ୍ଦୀପନୀଙ୍କର ସ୍ତ୍ରୀ କ'ଣ କରିଛନ୍ତି, ଖୁଦ ବା ସେ ମଟର ଭଜା ଦେଇ ଦେଇଛନ୍ତି କାହାକୁ ନା କୃଷ୍ଣଙ୍କୁ, ସୁଦାମାକୁ ଦେଇଛନ୍ତି। କହିଲେ ତମେ କାଠ ଆଣିବ, ଭୋକ କରିବ, ଭୋକ କଲେ ଆକୁ ଭାଗ ଭାଗ କରି ଖାଇବ। ତ ସୁଦାମା ନେଇଯାଇ, ସୁଦାମା ଥିଲେ ଦିବ୍ୟ ଦ୍ରଷ୍ଟା। ସୁଦାମା ପଛ କଥା ଜାଣିପାରୁଥିଲେ ଯେ ସେ ଯେଉଁ ଖାଦ୍ୟ ଯିଏ ତିଆରି କରିଛି, ସିଏ ଅଭିଶାପ ଦେଇଛି ଯେ ଆକୁ ଯିଏ ଖାଇବ ସେ ଦରିଦ୍ର ହେଇଯିବ। ମୋ ଜଗନ୍ନାଥ, ମୋ କୃଷ୍ଣ ଦରିଦ୍ର ହେଇଯିବ, ମୁଁ କ'ଣ ଶୁଣିବି? ମୁଁ ସହିପାରିବି ନା, ମୁଁ ସହିପାରିବିନି। ତେଣୁ ଲୁଚେଇ କରି କ'ଣ କରିଛନ୍ତି, ସୁଦାମା ଖାଇ ଦେଇଛନ୍ତି ସେ ଖୁଦ ଭଜାକୁ, ସେ ଯେଉଁ ମଟର ଭଜାକୁ ଖାଇ ଦେଇଛନ୍ତି, କୃଷ୍ଣଙ୍କୁ ଦେଇନାହାନ୍ତି। କୃଷ୍ଣଙ୍କର ବହୁତ ତାଙ୍କ ଉପରେ ରାଗ ହେଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ସୁଦାମା ଦରିଦ୍ର ହେଇଯାଇଛନ୍ତି। ଦରିଦ୍ର ହେଇ ଭିକ୍ଷା ମାଗନ୍ତି, ଯାହା ଆସେ ସେଇଥିରେ ଚଳନ୍ତି। ଚାରି ପାଞ୍ଚଟି ପିଲା। ତାଙ୍କ ସ୍ତ୍ରୀ କହୁଛି, ତମର ସାଙ୍ଗ ତ ଏତେ ବଡ଼ ଲୋକ ଦ୍ୱାରକାଧୀଶ, ତମେ ତା ପାଖକୁ ଯାଉନ? ନା ନା, ମୁଁ ତା ପାଖକୁ ଯିବିନି। ତଥାପି ସ୍ତ୍ରୀର କଥାରେ, ଏତେ ବଡ଼ ରାଜା ହେଇଛି, ତାକୁ ଟିକେ ସୁସ୍ୱାଗତମ କରି ଆମ ଘରୁ କିଛି ଭେଟି ତ ଦେବା ଦରକାର। ନା, କ'ଣ ଭେଟି ଦେବା, ଆମ ଘରେ କ'ଣ ଅଛି ଯେ ଆମେ ତାକୁ ଭେଟି ଦେବା? ତ ସୁଦାମାର ସ୍ତ୍ରୀ ସୁଦାମା ସାତ ଦୁଆର ଭିକ ମାଗୁଛନ୍ତି। ଭିକ ମାଗିଲା ପରେ କିଛି ଖୁଦ ପାଉଛନ୍ତି, ତାକୁ ଭାଜି ଦେଇଛି ମା ସୁଦାମାର ସ୍ତ୍ରୀ। ସେଇ ଖୁଦ ଭଜା ଟିକେ ଏକ ନେଇ ଯାଇଛି। ଯେତେବେଳେ ଯାଇଛି ବା ଆପଣ ସେ କଥା ତ ଜାଣିଛନ୍ତି। ତ କୃଷ୍ଣ ଜାଣିଛନ୍ତି ଯେ ସୁଦାମା କାହିଁକି ସେ ସେଦିନ ମୋତେ କପଟ କରୁଥିଲା। ଲୋକ କୁହନ୍ତି ସୁଦାମା ତାଙ୍କୁ ଖୁଦ ଭଜା ନ ଦେଇଥିବାରୁ ସେ ଦରିଦ୍ର ହେଇଗଲା। ନା, ସେ ଖୁଦ ଭଜା ଖାଇଥିଲା ଏଇଥିପାଇଁ ଯେ ମୋ କୃଷ୍ଣଙ୍କୁ ମୁଁ ଦରିଦ୍ର କରେଇଦେବିନି, ମୁଁ ଦରିଦ୍ର ହେଇଯିବି ବରଂ ମୁଁ କୃଷ୍ଣଙ୍କୁ ଦରିଦ୍ର କରିପାରିବିନି। ତେଣୁ ଆଜି ଓଡ଼ିଆର ଏତେ ବଡ଼ ଅସୁବିଧା ଆସିଛି ଯେ ଜଗନ୍ନାଥଙ୍କୁ ଭିକ ମଗେଇଦେଲା। ଏହା ଅନୁଚିତ କାର୍ଯ୍ୟ। ଜଗନ୍ନାଥ କାହା ଦୁଆରକୁ ଯାଆନ୍ତିନି, ଆମେ ଓଡ଼ିଆ, ତେଣୁକରି ଆମ ଠାକୁର କାହା ଦୁଆର ମୁହଁକୁ ଯାଆନ୍ତିନି। ଜଗନ୍ନାଥଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବରଣ କରୁ, ନିମନ୍ତ୍ରଣ କରୁ। ପିଲା ଜନ୍ମ ହେଲା, ଗଜପତିଙ୍କ ନାମରେ ଜାତକ ତିଆରି ହୁଏ। ପିଲାର ବାହାଘର ହେଲା, ମହାପ୍ରସାଦ ନିର୍ବନ୍ଧ ହୁଏ। ଲୋକଟି ମରିଗଲା, ମହାପ୍ରସାଦ ବିତରଣ କରାଯାଏ। ତେଣୁକରି ଘର ପ୍ରତିଷ୍ଠାଟି ହେଲା, ମହାପ୍ରଭୁଙ୍କୁ ନିମନ୍ତ୍ରଣ ହେଲା। ସେ ଜଗତର ନାଥ ନା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସିଏ କ'ଣ ନିମନ୍ତ୍ରଣ କରିବେ? ତେଣୁକରି ସେଠି ସୁଦାମା କ'ଣ କରିଥିଲା ନା, ଜାଣିଥିଲା ଏ ଖୁଦର କରାମତି କ'ଣ, ଯିଏ ଖାଇବ ସେ ଦରିଦ୍ର ହେଇଯିବ, ତେଣୁ ମୁଁ କାହିଁ ନ ଖାଇବି? ସେ ଖାଇ ଦେଇଥିଲା। ଇଏ ହେଲା କଥା। ଇଏ ତ ଗଲା ସୁଦାମା କଥା। ବାମନ କଥା, ଯଦି ବ୍ରାହ୍ମଣ ବେଦ ପାଠ କରୁଛି, ତାର ପାଉଣା ଯଦି ନ ଦଉଛନ୍ତି ଆପଣ, ତାହେଲେ ସେ ତଳାତଳ ରସାତଳ ପାତାଳରେ ଚାପିଦେବ ଯେମିତି ହେଲେ। ଚାଣକ୍ୟ କଥା ଆପଣ ଜାଣିଛନ୍ତି, ସେ ତ ଇତିହାସ କଥା। ପରଶୁରାମଙ୍କ କଥା ଆପଣ ଜାଣିଛନ୍ତି, ବ୍ୟାସଙ୍କ କଥା ଜାଣିଛନ୍ତି। ଏଇ ଯେଉଁ ବ୍ରାହ୍ମଣମାନେ ଥିଲେ, କିପରି ବ୍ରାହ୍ମଣ ଥିଲେ। ତେଣୁ ବ୍ରାହ୍ମଣଙ୍କୁ ମହାପ୍ରଭୁ ବହୁତ ଶ୍ରଦ୍ଧା କରନ୍ତି। ବ୍ରାହ୍ମଣ ସବୁବେଳେ ମହାପ୍ରଭୁଙ୍କୁ ପ୍ରୋଟେକ୍ସନ୍ ଦିଏ, ମହାପ୍ରଭୁଙ୍କୁ ସୁରକ୍ଷା କରେ, ମହାପ୍ରଭୁଙ୍କୁ ସଜାଏ, ମହାପ୍ରଭୁଙ୍କର ଯାବତୀୟ କଥାକୁ ସେ ବୁଝେ। ତେଣୁକରି ସେଥିପାଇଁ ଠାକୁର ବେଶୀ ଭଲ ପାଆନ୍ତି କାହାକୁ ନା ବ୍ରାହ୍ମଣମାନଙ୍କୁ। ତେଣୁକରି କହିଲେ, ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପେ ହୃଦ ଧରି ବିହିଲ ଦ୍ୱାରପାଳ ଦଣ୍ଡ ବ୍ରାହ୍ମଣ ତେଜ ପରଚଣ୍ଡ। ବ୍ରାହ୍ମଣମାନଙ୍କୁ ତିରସ୍କୃତ କଲା କିଏ ନା ଜୟ ବିଜୟ। ତିନି ଜନ୍ମ ପର୍ଯ୍ୟନ୍ତ ସେମାନେ ରାକ୍ଷସ ଯୋନିରେ ଜନ୍ମ ଲାଭ କଲେ। ତେଣୁକରି ବ୍ରାହ୍ମଣଙ୍କୁ କେବେ ହେଲେ କୁଠାରାଘାତ କରିବନି, ବ୍ରାହ୍ମଣମାନଙ୍କୁ ଶ୍ରଦ୍ଧା କରିବ। ଯଦି କୌଣସି ବ୍ରାହ୍ମଣ କିଛି କହିଦେଲା, କହିଲା ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ଯଦି ବ୍ରାହ୍ମଣକୁ ଆପଣ ଭୋଜନ ଟିକେ ଦେଲେ ବା ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ, ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଲେ, ତାହେଲେ ବ୍ରାହ୍ମଣମାନେ ଏମିତି ଆଶୀର୍ବାଦ କରିବେ। କୌଣସି ବ୍ରାହ୍ମଣ ବିଶ୍ୱର ଅମଙ୍ଗଳ ବୋଲି କୁହେ ନା, ସେ କୁହେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବତି। କିନ୍ତୁ ବଡ଼ ବିଡ଼ମ୍ବନାର କଥା, ଇଏ ହେଉଛି ହିନ୍ଦୁସ୍ତାନ, ଏଠି ଦେବତାମାନଙ୍କର ସ୍ଥାନ। 33 କୋଟି ଦେବାଦେବୀ ଆମର ଭାରତବର୍ଷରେ ହିଁ ଅଛନ୍ତି। ଏଠି ଦୈବୀ ସ୍ପିରିଟ ପୂର୍ଣ୍ଣ ରୂପରେ ଅଛି। ମନ୍ତ୍ରାଧୀନ ଦେବତା, ଯିଏ ମନ୍ତ୍ର ପଢ଼େ ସେ ହେଉଛି ବ୍ରାହ୍ମଣ, ଏବଂ ସେ ବ୍ରାହ୍ମଣମାନଙ୍କୁ ପୂର୍ଣ୍ଣ ରୂପରେ ସରକାର ଅଣଦେଖା କରୁଛନ୍ତି। ତାଙ୍କର ପାଇଁ କୌଣସି ସୁବ୍ୟବସ୍ଥା କରାଯାଉନି। ଏହା ଅଟେ ଦୁଃଖର ବିଷୟ। ଯଦି ଆପଣ କହୁଛନ୍ତି ଏହା ସାର୍ବଭୌମ ରାଷ୍ଟ୍ର, ଆମେ ତାକୁ ବି ଗ୍ରହଣ କଲୁ, ଆମେ ତାକୁ ବି ଗ୍ରହଣ କରୁଛୁ। ସାର୍ବଭୌମ ରାଷ୍ଟ୍ର, ସମସ୍ତେ ପୂଜା କରିପାରିବେ, ସମସ୍ତେ ମହାପ୍ରଭୁଙ୍କୁ ଚିନ୍ତନ କରିପାରିବେ। ଆଜିକାଲି ଆଉ ସେ ଦିନ ଏ ଦିନ ଭିତରେ ଆକାଶ ପାତାଳ ଫରକ। ଆମେ ତାକୁ ବି ଗ୍ରହଣ କରୁଛୁ। ତେଣୁକରି ଆପଣ ଯଦି ସେ ଜିନିଷ କହୁଛନ୍ତି, ତାହେଲେ କୋଟାଟାକୁ ଉଚ୍ଛେଦ କରିଦିଅନ୍ତୁ। ନାଇଁ, ବ୍ରାହ୍ମଣ ଛୁଆ ବୋଲି ସିଏ ଭଲ ସ୍କୁଲରେ ପାଠ ପଢ଼ିପାରିବନି, ବ୍ରାହ୍ମଣ ଛୁଆଟି ବୋଲି ସେ ଭଲ ଚାକିରିଟି ପାଇପାରିବନି, ତା ପାଖରେ କୋଟା ନାହିଁ। ଭଲ ପାଠ ପଢ଼ିଥିଲେ ମଧ୍ୟ ତାକୁ ଚାକିରି ମିଳିବନି। ତେଣୁକରି ଏହା ଗୋଟେ ଦୁଃଖର ବିଷୟ। ଏତେ ମଠ ମନ୍ଦିର ଅଛି, ବ୍ରାହ୍ମଣମାନେ ତଥାପି ତାଙ୍କର କୌଳିକ ବୃତ୍ତି କେହି ଛାଡ଼ି ନାହାନ୍ତି। ଅନ୍ୟମାନେ ସମସ୍ତେ ତାଙ୍କ କୌଳିକ ବୃତ୍ତି ଛାଡ଼ି ଦେଇଛନ୍ତି। ଧୋବା ଆଉ ଲୁଗା କାଚୁନାହାନ୍ତି, ବାରିକ ଆଉ ଦାଢ଼ି କାଟୁନାହାନ୍ତି, କମାର ଆଉ ତାଙ୍କର ଯେଉଁ ମାନେ କମାର କାମ କରନ୍ତି ସେଗୁଡ଼ା ବି ଆଉ କରୁନାହାନ୍ତି, କୁମ୍ଭାର ତାଙ୍କର ଯେଉଁ ମାଟିର ମୂର୍ତ୍ତି ତିଆରି କରିବା କଥା ସେଗୁଡ଼ା ବି ଆଉ କରୁନାହାନ୍ତି। ଅନେକ ତାଙ୍କର କୌଳିକ ବୃତ୍ତିକୁ ସମସ୍ତେ ପ୍ରାୟ ଛାଡ଼ି ଦେଇଛନ୍ତି, କିନ୍ତୁ ଗୋଟିଏ ଜାତି ଯେ କି ବ୍ରାହ୍ମଣ ଏପର୍ଯ୍ୟନ୍ତ ତାଙ୍କର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି, ଯାହାକି ହିନ୍ଦୁସ୍ତାନର ମର୍ଯ୍ୟାଦାକୁ ବଞ୍ଚେଇ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ବି ସେମାନେ ଧୋତି ପିନ୍ଧୁଛନ୍ତି, ଆଜି ପର୍ଯ୍ୟନ୍ତ ବି ତିଲକ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଶିଖା ମଣ୍ଡନ କରୁଛନ୍ତି। ଲୋକମାନେ ତାଙ୍କୁ ଟାହି ଟାପରା କରୁଛନ୍ତି ମଡ଼ର୍ଣ୍ଣ ସୋସାଇଟିରେ, ତଥାପି ସେ ତାକୁ ଗ୍ରହଣ କରିଛନ୍ତି, ସେ ତାକୁ ପାଳନ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ସରକାର କୌଣସି ବ୍ୟବସ୍ଥା କରୁନି। ଏହା ଗୋଟେ ଦୁଃଖର ବିଷୟ। ତେଣୁକରି କହୁଛି, କଲା ତୁମ୍ଭର ବ୍ରହ୍ମ ଶାପ ଫଳେ ଦ୍ୱିତୀୟ ଜନ୍ମର ବିତଳେ। ଯଦି ବ୍ରାହ୍ମଣ ଚାହିଁବ, ଆପଣ ଜାଣିଥିଲେ ନା ଯଦୁବଂଶ କାହିଁକି ନାଶ ହେଲା? ବ୍ରାହ୍ମଣର ଅଭିଶାପରେ ନାଶ ହେଇଗଲା। ତେଣୁକରି ପ୍ରଥମ କାମ, ଆପଣ ଯଦି ଆଧ୍ୟାତ୍ମିକତାକୁ ଧରିଲେ, ଡେରିରେ ହଉ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ କହୁଛନ୍ତି, ଭାରତୀୟ ସ୍ତରରେ ଜୟ ଶ୍ରୀରାମ ହେଉଛି, ତାହା ଗୋଟେ ଆମ ପାଇଁ ସୁଖଦ ସମ୍ବାଦ। ଯାହା ହଉ, ଆମର ଗାଁ ଗାଁରେ ବର୍ତ୍ତମାନ ଟିକେ ଠାକୁରଙ୍କର ନାମ ତ ହେଉଛି। ଯେମିତି ନିଆଁଟି ଜ୍ଞାତରେ ହଉ କି ଅଜ୍ଞାତରେ ହଉ ଲାଗିଗଲେ ଦେହଟି ଜଳିଯାଏ, ସେମିତି ଭଗବାନଙ୍କର ନାମ ମଧ୍ୟ ସେଇଆ। ଆପଣ ଜ୍ଞାତରେ ହଉ କି ଅଜ୍ଞାତରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, ଯଦି ଜଗନ୍ନାଥଙ୍କର ନାମ ବା ରାମଙ୍କର ନାମ ଆପଣ ନେଲେ ନିଶ୍ଚୟ ଆପଣଙ୍କର କିଛି ନା କିଛି ଉପକାର ହେବ ହିଁ ହେବ। ଏହା ସତସିଦ୍ଧ କଥା। ତେଣୁ ଯଦି ନେଲେଣି, ଟିକେ ଖାଲି ଦୟା କରନ୍ତୁ। ଆମର ଓଡ଼ିଶାରେ ବା ଭାରତବର୍ଷରେ ଯେତେ ବ୍ରାହ୍ମଣ ଅଛନ୍ତି, ଯେତେ ମଠ ମନ୍ଦିର ଅଛି, ସେଠି ଯେଉଁମାନେ ସେବା ପୂଜା କରୁଛନ୍ତି, ସେମାନେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି। ତାଙ୍କ ଘରେ ଖାଇବାକୁ ନାହିଁ, ତାଙ୍କର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ପିଲାମାନେ ବିବାହ ହେଇପାରୁନାହାନ୍ତି, ତାଙ୍କର ବହୁତ ପ୍ରକାର ଅସୁବିଧା ଅଛି। ତେଣୁ ସେ ଅସୁବିଧା ବ୍ରାହ୍ମଣ କେବେ ହେଲେ କାହା ଆଗରେ ଉପସ୍ଥାପନ କରେନି। କେବଳ ପ୍ରଭୁଙ୍କୁ ବି କହିବା ପାଇଁ ତାକୁ ସମୟ ନାହିଁ। ସମସ୍ତେ ଆସନ୍ତି, ବ୍ରାହ୍ମଣକୁ କୁହନ୍ତି, ସିଏ ଦୁଃଖ ଜଣାଏ ପ୍ରଭୁଙ୍କୁ। ତେଣୁ ସିଏ କାହାକୁ କହିବ? ତେଣୁ ସେମାନେ ସେ ଜାତି, ଇଏ ଜାତି ଅଳ୍ପ ଦିନରେ ବିଲୋପ ହେଇଯିବ। ଆମ ଜେନେରେସନ୍ ପରେ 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 ଇଏ ଜାତି ପୂର୍ଣ୍ଣ ରୂପରେ ବିଲୋପ ହେଇଯିବ, ଆପଣମାନେ ଯଦି ଏହା ପ୍ରତି ଦୃଷ୍ଟି ନ ଦେବେ। ଆଜି ବି ଦେଖନ୍ତୁ, କେଉଁଠି ପୂଜା ପାଠ ପଡ଼ିଲେ ନନାମାନେ ବା ବ୍ରାହ୍ମଣମାନେ ମିଳୁନାହାନ୍ତି। ଧୀରେ ଧୀରେ ତାହା ବିଲୋପ ହେଇଯିବ, ସିଏ ଆଉ ମିଳିବେନି ବି। ତେଣୁକରି ଆପଣ ଯଦି ଏ ଜାତିକି ବଞ୍ଚେଇବା ପାଇଁ ଚାହାନ୍ତି, ତା ପାଇଁ କିଛି କରନ୍ତୁ, ତାହେଲେ ଉତ୍ତମ କଥା। ତେଣୁକରି କହିଲେ, ଭଗବାନ କହିଲେ କ'ଣ? ଯେତେ ଯଜ୍ଞ ଯାଗ କଲେ ମଧ୍ୟ ଯଦି ବ୍ରାହ୍ମଣମାନଙ୍କୁ ଅଣଦେଖା କରାଯାଏ, ତାହେଲେ ସେଥିରେ କିଛି ଫଳପ୍ରାପ୍ତି ନୁହେଁ। ତେଣୁ ବ୍ରାହ୍ମଣ ଦେହେ ମୁଁ ବସଇ, ଏଣେ ସନ୍ତୋଷ ମୋର ନାହିଁ। ଦଧି ଓଦନ ଘୃତ ଜୁତେ, ମଧୁ ସଂଯୁକ୍ତ ବେଦ ମତେ, ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ, ମୁହିଁ ଭୁଞ୍ଜଇ ତା ପ୍ରତକ୍ଷେ। ତ ବ୍ରାହ୍ମଣ ଯାହା ଖାଏ ତାହା ମହାପ୍ରଭୁ ନିଜେ ଖାଆନ୍ତି ବୋଲି ସ୍ୱୀକାର କରିଛନ୍ତି ଭାଗବତରେ। ଆମେ ମନକୁ ମନ କହୁନୁ ଆଜ୍ଞା। ତେଣୁକରି କହୁଛନ୍ତି, ମୁଁ ଏ ସଂସାର ଜନମେଳେ ବ୍ରାହ୍ମଣ ପାଦର ବଳେ, ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦହେ, ଚନ୍ଦ୍ରଶେଖର ଶିର ବହେ। ତ ମହାପ୍ରଭୁ ବିଷ୍ଣୁଙ୍କର ପଦରୁ ବାହାରିଛନ୍ତି ଗଙ୍ଗା, କିନ୍ତୁ ପବିତ୍ର ହୁଅନ୍ତି ତିନି ଲୋକେ, ଏମନ୍ତେ ହେଲେ ମତକେ। କିରୀଟି ଯାର ରେଣୁ ବହେ, ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ, ଏଣୁ ଦୋଷ ବିପ୍ର ମନୁ। ଯେ ଭେଦ ବୁଦ୍ଧିଟି ବିଚାରି ମତେ ଚିନ୍ତନ୍ତି ଭିନ୍ନ କରି, ସେ ମୋର ଅପରାଧ କରେ କେବେ ହେ ସଂସାର ନ ତରେ। ତେଣୁକରି ଯେତେ ଯାହା ଯଜ୍ଞ କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, ସେଥିରେ ଆପଣଙ୍କର କୌଣସି ନିର୍ବାଣ ହେବ ନାହିଁ, କୌଣସି ଉପକାର ହେବ ନାହିଁ। ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ଜାକଜକମ କରୁଛନ୍ତି। ବ୍ରାହ୍ମଣ ଧର ଆମର ଭାରତ ଓଡ଼ିଶାରେ କେତେ ବ୍ରାହ୍ମଣ କି ଏମିତି 10 ଲକ୍ଷ କି 20 ଲକ୍ଷ ବ୍ରାହ୍ମଣ ହେବେ। ତ 10 ଲକ୍ଷ ବ୍ରାହ୍ମଣକୁ ଚିହ୍ନଟ କରି ତାଙ୍କ ପାଇଁ ସୁବ୍ୟବସ୍ଥା କରୁନାହାନ୍ତି। ଅଯଥାରେ ଏ ଯେଉଁ ରଥ, ଏ ଯେଉଁ ପଥ, ଏ ଯେଉଁ ଆଡ଼ମ୍ବରରୁ ମିଳିବ କ'ଣ? ତେଣୁକରି କହୁଛନ୍ତି, ମୋତେ ଚିନ୍ତନ୍ତି ଭିନ୍ନ କରି, ଯେ ଭେଦ ବୁଦ୍ଧିଟି ବିଚାରି, ସେ ମୋରେ ଅପରାଧ କରେ କେବେ ସଂସାରୁ ନ ତରେ। ତେଣୁକରି ଆପଣଙ୍କର ନିସ୍ତାର ନାହିଁ ଯେପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ପାଇଁ କିଛି ସୁବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଅସୁବିଧା ହିଁ ଅସୁବିଧା ଆସିବ। କହିଲା, ଯମର କ୍ରୋଧ ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟି ପଥ, ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ତେଣୁକରି ଯେତେ ଯଜ୍ଞ କଲେ ମଧ୍ୟ, ଯେତେ ପୂଜା ପାଠ କଲେ ମଧ୍ୟ, ଯେତେ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କଲେ ମଧ୍ୟ, ସେ ପର୍ଯ୍ୟନ୍ତ ଆପଣଙ୍କର ଉଦ୍ଧାର ନାହିଁ ଯେପର୍ଯ୍ୟନ୍ତ ବ୍ରାହ୍ମଣଟି ସନ୍ତୁଷ୍ଟ ନୁହେଁ। ତେଣୁକରି କହୁଛି, ଭ୍ରମନ୍ତି ଘୋର ମାୟା ପଥେ ବିପ୍ରଭକତି ତେଜିନି। ଏମିତି ମାୟାରେ ଆପଣଙ୍କୁ ଆଜି ସେ ବାବା ପଛରେ ଗୋଡ଼େଇଥିବେ, କାଲି ସେ ବାବା ପଛରେ ଗୋଡ଼େଇଥିବେ, କାଲି ତା ପଛରେ ଗୋଡ଼େଇ, ଏମିତି ଗୋଡ଼ଉଥିବେ, କିଛି ନିର୍ବାଣ। ଶେଷ ସମୟ ଯେମିତି ମରିଯିବ, ପୁଅ ଖୋଜିବ କେଉଁଠି ବ୍ରାହ୍ମଣ ଦେବତା ଅଛନ୍ତି। ସେ।
ସେ ମୋର ଶ୍ରାଦ୍ଧଟି କରିବ, ପିଣ୍ଡଟି ଦେବ ଏବଂ ମୋ ଘରେ ଟିକେ ଭୋଜନ କଲେ ତା ଆତ୍ମାକୁ ସଦ୍ଗତି ମିଳିବ। ଏତେ ତ କରୁଛନ୍ତି, ସେ ବ୍ରାହ୍ମଣକୁ ପୁଣି ଲାଷ୍ଟକୁ କାହିଁ ଡାକୁଛନ୍ତି? ତେଣୁକରି କହିଲା, ବ୍ରାହ୍ମଣ କ୍ରୋଧ କଲେ ଚିତେ, ଯେ ଶାନ୍ତ କରେ ଯଥୋଚିତେ। ଯଦି ବ୍ରାହ୍ମଣ ଦେବତା ରାଗିଗଲେ, ତାଙ୍କୁ ପାଦ ଧରି ନେବ। ବ୍ରାହ୍ମଣ କଲେ ଅପରାଧ, ବେଗେ ଧରିବ ତାର ପାଦ, ତା ପାଦ ଧରିନେବ ଏବଂ ତାକୁ କ୍ଷମା ଯାଚନା କରିବ। ସେ ନିଶ୍ଚୟ କାହାକୁ ଅଭିଶାପ ଦିଏନି ପ୍ରାୟ। ଯିଏ ନୈଷ୍ଠିକ ବ୍ରାହ୍ମଣ ହେଇଥିବେ, ସେ କେବେ ହେଲେ ବି ଅଭିଶାପ ଦିଅନ୍ତିନି। ଯେତେ ଦୁଃଖ ପଡ଼ିଲେ ବି କାହାକୁ ଏମିତିକା ହାତ ପତେଇ ମାଗନ୍ତିନି ବି ଯେ ପ୍ରଭୁ ଏମିତିକା ଦିଅ। ଯେଉଁମାନେ ନୈଷ୍ଠିକ ବ୍ରାହ୍ମଣ। ଆଜିକାଲିକା ଯେଉଁମାନେ ଅଲଗା ପ୍ରକାର ଲୋକ, ସେ ବ୍ରାହ୍ମଣମାନେ କାହାକୁ ଜୁଲମ ଜବରଦସ୍ତି କରିକିନା କ'ଣ ନାହିଁ କ'ଣ କରୁଛନ୍ତି। ସେମାନେ ବ୍ରାହ୍ମଣ ନୁହନ୍ତି, ଆକ୍ଚୁଆଲି ବ୍ରାହ୍ମଣ ନୁହନ୍ତି। ତାଙ୍କ ପରମ୍ପରା ଦେଖିଲେ ଆପଣ ଜାଣିବେ ଯେ ସିଏ ଗୋଟେ ଜାରଜ ସନ୍ତାନ। ଯଦି ଭଲ ସନ୍ତାନ ହେଇଥିବ, ସେ କେବେ ହେଲେ ବି କାହାରିକୁ ଆଘାତ ଦେବନି, କାହାର ମନରେ ଆଘାତ ଦେଇ କଥାବାର୍ତ୍ତା କରିବନି, ପ୍ରେମରେ ଶ୍ରଦ୍ଧାରେ କଥାବାର୍ତ୍ତା କରିବ। ସେ ଦକ୍ଷିଣା ନ ଦେଉଛି ନ ଦଉ, ତାର ପୂଜା ପାଠ ବି ସେ କରିଦେବ। ସିଏ ଯଦି କିଛି ବୁଝିପାରୁନି, ତାକୁ ବୁଝେଇଦେବ ଆଧ୍ୟାତ୍ମିକତା କ'ଣ। ତେଣୁକରି ମୁଁ ଏତିକି ନିବେଦନ କରିବି ଏ ଭିଡ଼ିଓ ମାଧ୍ୟମରେ ଯେ ଆପଣମାନେ ଯାହା କରୁଛନ୍ତି କରନ୍ତୁ। ଆଗାମୀ ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆମର ଓଡ଼ିଶାର ବ୍ରାହ୍ମଣ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରନ୍ତୁ। ତେଣୁକରି ମୋର ଏତିକି ଅନୁରୋଧ। ଜୟ ଜଗନ୍ନାଥ।